ସରକାରୀ ହସ୍ପିଟାଲରେ ଲାଞ୍ଚ କାରବାର, ପ୍ରସବ ପରେ ନର୍ସଙ୍କ ଟଙ୍କା ବଣ୍ଟାର ଚିତ୍ର ଏବେ ସାମ୍ନାକୁ ଆସିଛି। କୁହାଯାଉଛି, ପ୍ରସବ ପରେ ନର୍ସମାନେ ଏହି ଟଙ୍କା ଆଦାୟ କରିଛନ୍ତି।
300 ଟଙ୍କା ଦେଇଛି। ହେଲା ମା, ନିଶା ଥିଲା ବୁଝିଲୁ।
ବଲାଙ୍ଗୀର ଜିଲ୍ଲା ଭୀମଭୋଇ ମେଡିକାଲର ସ୍ତ୍ରୀ ଓ ପ୍ରସୂତି ବିଭାଗରୁ ଏହି ଟଙ୍କା କାରବାରର ଚିତ୍ର ଆସିଛି, ଯେଉଁଥିରେ କି ନର୍ସମାନେ ଆଦାୟ ଟଙ୍କାକୁ ପରସ୍ପର ମଧ୍ୟରେ ବାଣ୍ଟୁଥିବା ଦେଖିବାକୁ ମିଳିଛି।
ଆଉ ଆମର ସେ ଦିଦି ଗୁଟେ ବୋଲେ ଆମର ଝିଅଟା ସେ ଦିଦି ନି ଥାଇ, ଯେତେ ସେ ଥିଲା ଲେଖାଲୁଖି କରବା ବୋଲେ ରାଗ ହେଲା ମା।
ରାଜ୍ୟରେ ମହିଳାଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ସରକାର ଯୋଜନା କରିଛନ୍ତି।
ଏ ନିଶା ବୁଢ଼ୀ, ତୁଇ 50 ଟଙ୍କା ନେବୁ ଦିଦି କେନ୍ ଦିଦି ଜାଣିଲୁ ନା କହିବି।
ପ୍ରସବ ସମୟରେ ଯେଉଁଭଳି ପ୍ରସୂତି ଟଙ୍କା ଖର୍ଚ୍ଚ ନ କରିବେ, ସେଥିପାଇଁ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛନ୍ତି ସରକାର। ହେଲେ ହସ୍ପିଟାଲରେ ପ୍ରସବ ପରେ ନର୍ସମାନଙ୍କର ଟଙ୍କା କାରବାରର ଚିତ୍ର ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି।
ଇନୁ ତୁଇ ମା 400 ଟଙ୍କା।
ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଭୀମଭୋଇ ମେଡିକାଲ କଲେଜର ମେଡିକାଲ ସୁପରିଟେଣ୍ଡେଣ୍ଟ ସବିତା ପଣ୍ଡା। ସେ ଘଟଣାକୁ ନିନ୍ଦା କରିଛନ୍ତି।
ଚିଲନି ହେଲା କି
ଲାଞ୍ଚ କାରବାର ମାମଲା ସାମ୍ନାକୁ ଆସିବା ପରେ ସମ୍ପୃକ୍ତ ନର୍ସକୁ ଅନ୍ୟ ବିଭାଗକୁ ବଦଳି କରାଯାଇଛି। ଏଥିସହିତ ତଦନ୍ତ ପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ରୋଡ ଡେଲିଭରି 300 ଟଙ୍କା ଦେଇଛି। ହେଲା ମା, ନିଶା ଥିଲା ବୁଝିଲୁ।
ଆଜ୍ଞା, ଇମିଡ଼ିଏଟଲି ପାଇଲା ପରେ ଆମେ ସେମାନଙ୍କୁ ଟ୍ରାନ୍ସଫର୍ କରିଦେଇଛୁ।
ଆଉ ଆମର
ଲେବର ରୁମ୍ରୁ ଅନ୍ୟ ବିଭାଗକୁ ଆମେ ଟ୍ରାନ୍ସଫର୍ କରିଦେଇଛୁ। ଏଇଟା ତ ହେବା କଥା ନୁହେଁ, ବଟ୍ ଯାହା କରାହେଇଛି ତାପରେ ତାଙ୍କ ଉପରେ ବି ଆକ୍ସନ୍ ନିଆଯିବ। ଶୁଣନ୍ତୁ, ସମସ୍ତେ ମାନେ ବହୁତ ଦୁଃଖିତ ଯେ ଏମିତି ଜିନିଷ ହେଉଛି। ଦେଖନ୍ତୁ, ଆମେ ଏତେ ସମୟ ଯାଏ ବସିକି କାମ କରୁଛୁ ଏଠି, ତ ଲୋକମାନଙ୍କୁ ଆମେ ବୁଝାଉଛୁ, ଆମ ହସ୍ପିଟାଲ ମ୍ୟାନେଜର ମାନେ ଯାଇକି ବି, ଷ୍ଟାଫ୍ ମାନେ ଯାଇକି ବି ଦିଦିମାନଙ୍କୁ କହୁଛନ୍ତି। ବଟ୍ ଯେଉଁମାନେ ଏମିତି କାମ କରୁଛନ୍ତି, ତାପରେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ। ତାପରେ ଆଉ କ'ଣ କରାଯିବ? ଆଉ ଇଣ୍ଡିଭିଜୁଆଲି କାହାର ଲାଇକ୍ ସିଏ କିଏ କ'ଣ କରିବ, ତା ପାଇଁ ମୁଁ ରେସ୍ପନ୍ସିବିଲିଟି ମୁଁ ହେଇପାରିବିନି। ବଟ୍ ମୁଁ ଚାହିଁବି ଯେ ମୋ ହସ୍ପିଟାଲରେ କାମ ନ ହଉ। ତେଣୁ ମୁଁ ସେମାନଙ୍କୁ ଏଇଟାକୁ ପ୍ରିଭେଣ୍ଟ କରିବା ପାଇଁ ସେଠୁ ମୁଁ ଏଇନା ଲେବର ରୁମ୍ରୁ ବାହାର କରିଦେଇଛି। ତାପରେ ତାଙ୍କ ଏଗେନଷ୍ଟରେ ବି ଆକ୍ସନ୍ ନିଆଯିବ। ଲେଖାଲେଖି ଆମର ଆରମ୍ଭ ହେଇଗଲାଣି, ନିଆଯିବ। ତେଣୁ ମୋ ଲେବୁଲରେ ମୁଁ ଏତିକି କରିପାରିବି।
ତେବେ ଡାକ୍ତରଖାନାରେ ଲାଞ୍ଚ କାରବାର, ପ୍ରସୂତିଙ୍କୁ ପ୍ରସବ ପରେ ଲାଞ୍ଚ ନେଇଥିବା ଅଭିଯୋଗ ଆସୁଛି, ଟଙ୍କା କାରବାରର କଥା ଆସୁଛି ଏବଂ ଡେଲିଭରି ପାଇଁ 300 ଟଙ୍କା ଦେଇଛନ୍ତି। ଟଙ୍କା ଭାଗବଣ୍ଟାର ଚିତ୍ର ବା ଭିଡ଼ିଓ ଆପଣ ଦେଖୁଛନ୍ତି।
ଇନୁ ତୁଇ ମା 400 ଟଙ୍କା
ବର୍ତ୍ତମାନ ସମୟରେ ବାସ୍ତବରେ କ'ଣ ରହିଛି ଏହି ଘଟଣା, କ'ଣ କାର୍ଯ୍ୟାନୁଷ୍ଠାନ ଯେଉଁଭଳି ଭାବରେ କହିଲେ ନିଆଯାଇଛି, ତ ବର୍ତ୍ତମାନ ଏନେ ଅଧିକ ଆଲୋଚନା କରିବା। ଜ୍ୟୋତ୍ସ୍ନା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି।
ଚିଲନି ହେଲା କି
ଜ୍ୟୋତ୍ସ୍ନା, ଯାହା ଆମେ ଗୋଟିଏ ଭିଡ଼ିଓରେ ଦେଖୁଛୁ, ପ୍ରସବ ପରେ ନର୍ସ ଟଙ୍କା ଆଦାୟ କରୁଛନ୍ତି, ସେ ଟଙ୍କାକୁ ଭାଗବଣ୍ଟା କରାଯାଉଛି ଆଉ ବର୍ତ୍ତମାନ ସମୟରେ ଏନେଇ କାର୍ଯ୍ୟାନୁଷ୍ଠାନ ବି ନିଆଯାଇଛି।
ରୋଡ ଡେଲିଭରି 300 ଟଙ୍କା ଦେଇଛି। ହେଲା ମା, ନିଶା ଥିଲା ବୁଝିଲୁ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏଟା ପ୍ରଥମ ଘଟଣା ନୁହେଁ ଏବଂ ବଲାଙ୍ଗୀର ମେଡିକାଲରେ ବାରମ୍ବାର ଏଭଳି ହୁଏ।
ଆଉ ଆମର ସେ ଦିଦି ଗୁଟେ ବୋଲେ ଆମର ଝିଅଟା ସେ ଦିଦି ନି ଥାଇ, ଯେତେ ସେ ଥିଲା ଲେଖାଲୁଖି କରବା ବୋଲେ ରାଗ ହେଲା ମା।
ଆର୍ ବଲାଙ୍ଗୀର ମେଡିକାଲରେ କିଛି ଜଣ ନର୍ସ ଅଛନ୍ତି ଯୋଉମାନେ କି ବିଗତ 10ରୁ 15 ବର୍ଷ ହେବ ସେମାନେ ଏଠି ଚାକିରି କରୁଛନ୍ତି, ଅଧିକ ମଧ୍ୟ ତାଙ୍କର ଚାକିରି ସମୟ ସୀମା ରହିଛି।
ଏ ନିଶା ବୁଢ଼ୀ, ତୁଇ 50 ଟଙ୍କା ନେବୁ ଦିଦି କେନ୍ ଦିଦି ଜାଣିଲୁ ନା କହିବି।
ସେମାନେ ଯଦି କହିବା ଗୋଟେ ପ୍ରକାର ମୋନୋପୋଲି ଏବଂ ସେମାନେ ହସ୍ପିଟାଲ ଭିତରେ ନିଜର ଦାଦାଗିରି ବା ଗୁଣ୍ଡାଗିରି ସେମାନେ ଚଳେଇଥାନ୍ତି।
ଇନୁ ତୁଇ ମା 400 ଟଙ୍କା
ସେମାନେ କାହାକୁ ମାନନ୍ତିନି, କାହାରି ଖାତିର ନଥାଏ। ଏବଂ ସବୁଠୁ ଯୋଉ ବଡ ଜିନିଷ ହେଲା, ଏମାନଙ୍କୁ ବୋଧେ ମେଡିକାଲ କର୍ତ୍ତୃପକ୍ଷ ହଉ କିମ୍ବା ଜିଲ୍ଲା ପ୍ରଶାସନ ମଧ୍ୟ ଭୟଭୀତ ହୋଇଥାନ୍ତି ଏବଂ ଏମାନେ ନିଜ ମନ ଇଚ୍ଛା ଯାହାକୁ ଯେତିକି ଟଙ୍କା ଦରକାର ଲୋକଙ୍କୁ ହଇରାଣ କରିଥାନ୍ତି, ତାଙ୍କୁ ଭଲ ବ୍ୟବହାର କରିନଥାନ୍ତି।
ହେଲା ଚିଲନି ହେଲା କି ରୋଡ ଡେଲିଭରି 300 ଟଙ୍କା ଦେଇଛି। ହେଲା ମା, ନିଶା ଥିଲା ବୁଝିଲୁ।
ରୋଗୀର ପରିଜନମାନଙ୍କୁ, ରୋଗୀମାନଙ୍କୁ ମଧ୍ୟ ସେମାନେ ବିଭିନ୍ନ ପ୍ରକାର ଗାଳି ଗୁଲଜ କରିଥାନ୍ତି, ତାଙ୍କର ବ୍ୟବହାର ମଧ୍ୟ ଠିକ ନଥାଏ।
ଆଉ ଆମର ସେ ଦିଦି ଗୁଟେ ବୋଲେ ଆମର ଝିଅଟା ସେ ଦିଦି ନି ଥାଇ, ଯେତେ ସେ ଥିଲା ଲେଖାଲୁଖି କରବା ବୋଲେ ରାଗ ହେଲା ମା।
କିନ୍ତୁ ସବୁଠୁ ବଡ ଜିନିଷ ହେଲା, ଏଭଳି ଭାବେ ଦେଖନ୍ତୁ ଆପଣ, ଏଇଟା ଗୋଟେ ଭିଡ଼ିଓ ବାହାରକୁ ଆସିଛି।
ଏ ନିଶା ବୁଢ଼ୀ, ତୁଇ 50 ଟଙ୍କା ନେବୁ ଦିଦି କେନ୍ ଦିଦି ଜାଣିଲୁ ନା କହିବି।
ପ୍ରତ୍ୟେକ ଦିନ ସେହି ମେଡିକାଲକୁ ବହୁତ ସଂଖ୍ୟାରେ ବିଭିନ୍ନ ଜାଗାରୁ ଗରିବ ଶ୍ରେଣୀର ଲୋକମାନେ ଆସିଥାନ୍ତି ଏବଂ ସେମାନେ ଏମିତି ହଇରାଣ ହରକତ କରିଥାନ୍ତି ଏବଂ ନିଜେ ନିଜେ ସେମାନେ ପଇସା ଭାଗ ବଣ୍ଟା କିଭଳି ଭାବେ କରିଥାନ୍ତି ତାର ଏଇଟା ଗୋଟେ ଛୋଟିଆ ଉଦାହରଣ ସ୍ୱରୂପ।
ଇନୁ ତୁଇ ମା 400 ଟଙ୍କା
ଏବଂ ସବୁଦିନ ଏଭଳି ହୋଇଥାଏ।
ହେଲା ଚିଲନି ହେଲା କି
ଏବଂ ସବୁଠୁ ବଡ ଜିନିଷ ହେଲା, ଯେତେବେଳେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ହେଇଛି, ପ୍ରତ୍ୟେକ ଦିନ ଏଭଳିଆ ବିଭିନ୍ନ ଘଟଣା ବିଭିନ୍ନ ବିଭାଗରେ ଘଟୁଛି।
ରୋଡ ଡେଲିଭରି 300 ଟଙ୍କା ଦେଇଛି।
ଏବଂ ଯଦି କହିବା, ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ନିୟମ କରାହେଇଛି ଯେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ କୌଣସି ସାମ୍ବାଦିକ କ୍ୟାମେରା ନେଇକି କିମ୍ବା ଗୋଟେ ସାମ୍ବାଦିକ ହିସାବରେ ଯାଇପାରିବେ ନାହିଁ।
ହେଲା ମା, ନିଶା ଥିଲା ବୁଝିଲୁ। ଆଉ ଆମର ସେ ଦିଦି ଗୁଟେ ବୋଲେ ଆମର ଝିଅଟା ସେ ଦିଦି ନି ଥାଇ, ଯେତେ ସେ ଥିଲା ଲେଖାଲୁଖି କରବା ବୋଲେ ରାଗ ହେଲା ମା।
ଏବଂ ଏହି ବିଷୟ ଯୋଗୁଁ ସେମାନଙ୍କର ବହୁତ ସାହସ ବଢିଯାଉଛି।
ଏ ନିଶା ବୁଢ଼ୀ, ତୁଇ 50 ଟଙ୍କା ନେବୁ ଦିଦି କେନ୍ ଦିଦି ଜାଣିଲୁ ନା କହିବି।
ସିକ୍ୟୁରିଟି ଗାର୍ଡ କୁହନ୍ତୁ, ହସ୍ପିଟାଲ କର୍ତ୍ତୃପକ୍ଷ କୁହନ୍ତୁ, କର୍ମଚାରୀ କୁହନ୍ତୁ, ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ବିଭିନ୍ନ ପ୍ରକାର ଦୁର୍ନୀତି ଲାଗି ରହିଛି। ସେ ଭିତରେ ପଇସା ଲାଞ୍ଚ ହଉ, ଦୁର୍ବ୍ୟବହାର ହଉ, ବିଭିନ୍ନ ପ୍ରକାର।
ଇନୁ ତୁଇ ମା 400 ଟଙ୍କା ନେବୁ
ଏବଂ ଦେଖନ୍ତୁ, ଭୀମଭୋଇ ମେଡିକାଲ କଲେଜ କେବଳ ରୋଗୀଙ୍କ ସେବା ପାଇଁ ହେଇଛି, ମେଡିକାଲ କଲେଜ ହେଇଛି।
ଚିଲନି ହେଲା
କିନ୍ତୁ ଯଦି ଦେଖିବା, ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ କୌଣସି ସ୍ୱାସ୍ଥ୍ୟ ବ୍ୟବସ୍ଥା ନାହିଁ। ଡାକ୍ତରମାନେ ବିଭିନ୍ନ ପ୍ରକାର ପ୍ରାଇଭେଟ ନର୍ସିଂ ହୋମରେ ଯାଇକି କାମ କରୁଛନ୍ତି।
ରୋଡ ଡେଲିଭରି 300 ଟଙ୍କା ହେଲା ମା, ନିଶା ଥିଲା ବୁଝିଲୁ।
ନର୍ସ ମାନେ ମଧ୍ୟ ନିଜ ମନମାନି ଚଲେଇଥାନ୍ତି। ସେମାନେ ଯେତେବେଳେ ଡାକ୍ତରଙ୍କର ଅନୁପସ୍ଥିତିରେ ସେମାନେ ନିଜେ ନିଜେ ସେଠି ବସ୍ ବନି ଯାଇଛନ୍ତି।
ଆଉ ଆମର ସେ ଦିଦି ଗୁଟେ ବୋଲେ ଆମର ଝିଅଟା ସେ ଦିଦି ନି ଥାଇ, ଯେତେ ସେ ଥିଲା ଲେଖାଲୁଖି କରବା ବୋଲେ ରାଗ ହେଲା ମା।
ତାଙ୍କୁ କୌଣସି ପ୍ରକାର ଖାତିର ନାହିଁ, ସେମାନେ ଡରୁନାହାନ୍ତି। ଏବଂ ସବୁଠୁ ବଡ ଜିନିଷ ହେଲା, କୌଣସି ପ୍ରକାର ତାଙ୍କୁ ଡର ମଧ୍ୟ ନାହିଁ, କାରଣ କୌଣସି ପ୍ରକାର ଷ୍ଟ୍ରିକ୍ଟ ସେଭଳିଆ ଆକ୍ସନ ନିଅନ୍ତି।
ଏ ନିଶା ବୁଢ଼ୀ, ତୁଇ 50 ଟଙ୍କା ନେବୁ ଦିଦି କେନ୍ ଦିଦି ଜାଣିଲୁ ନା କହିବି।
ଗୋଟେ ବିଭାଗରୁ ଆଉ ଗୋଟେ ବିଭାଗକୁ ତାଙ୍କୁ ବଦଳି କରିଦିଆଯାଇଛି। ସେଥିରେ କୌଣସି ପ୍ରକାର ବଡ ଘଟଣା ନାହିଁ, କାରଣ ସେହି ହସ୍ପିଟାଲ ସେହି ପ୍ରିମିସେସ୍ ଭିତରେ ସେମାନେ ରହୁଛନ୍ତି ଏବଂ ତାଙ୍କର ଖାତିର ଆଗ ଭଳିଆ ସେମିତି ଯେମିତି ସେମାନେ ରହୁଥିଲେ ସେମିତିଆ ରହୁଛନ୍ତି।
ଇନୁ ତୁଇ ମା 400 ଟଙ୍କା
ତ ନିଶ୍ଚିତ ଭାବରେ ଏମାନଙ୍କ ଉପରେ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ, ଯାହାକି ଲୋକଙ୍କ ଦାବି ହେଉଛି।
ଚିଲନି ହେଲା କି
ଏମାନଙ୍କୁ ପ୍ରତ୍ୟେକ 3 ବର୍ଷ ସମୟ ତାଙ୍କର ଯୋଉ ରହିଥାଏ, ସେଇ ଭିତରେ ବିଭିନ୍ନ ସ୍ଥାନକୁ ବଦଳି କରିବା ଉଚିତ।
ନିହାତି ତ ଯେମିତି ଆପଣ କହୁଥିଲେ ମଧ୍ୟ ପୂର୍ବରୁ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସେ ଯେ ସେମାନଙ୍କର ଯେଉଁଭଳି ଭାବରେ ମନମାନି ଚାଲେ, ଆଉ ବର୍ତ୍ତମାନ ସମୟରେ ଭିଡ଼ିଓଟି ଯାହା ସାମ୍ନାକୁ ଆସିଛି।
300 ଟଙ୍କା ଦେଇଛି। ହେଲା ମା, ନିଶା ଥିଲା ଆମର ସେ ଦିଦି ଗୁଟେ ବୋଲେ ଆମର ଝିଅଟା ସେ ଦିଦି ନି ଥାଇ ରୋଡ।
ଧନ୍ୟବାଦ ଜ୍ୟୋତ୍ସ୍ନା ତମାମ ସୂଚନା ପାଇଁ।
ଡେଲିଭରି 300 ଟଙ୍କା ଦେଇଛି, ହେଲା ମା? ନିଶା ଥିଲା, ବୁଝିଲୁ? ଆଉ ଆମର ସେ ଦିଦି ଗୋଟେ, ବୋଲେ ଆମର ପ୍ରିୟଟା ସେ ଦିଦି ନେଇଥାଇ, ଯେହେତୁ ସେ ଥିଲା ଲେଖା ଲୁଖି କରବା ବୋଲେ ତାହାକେ ଦେମୁ, ହେଲା ମା? ଏ ନିଶା ବୁଆ, ତୁଇ 50 ଟଙ୍କା ନେବୁ, ଦିଦିକେ 50 ଟଙ୍କା ନେବୁ। କେନ୍ ଦିଦି ଜାଣିଲୁ ନା? କହିଦେ।
ପୂର୍ଣ୍ଣିମା।
50 50 ଭାଗ କର, ହେଲା? ଇନୁ ତୁଇ ମା 400 ଟଙ୍କା ନେବୁ, ଧର, 100 ଟଙ୍କା ଫିରାବୁ, ହେଲା? ଚିଲର ନିନ, ହେଲା କି ନି? ଠିକ ଅଛି।
ତମ କେତେ ହେଲେ ତ?